Everyone, good morning, welcome back to my channel. Guys, ଆଜି ଖରା କାଟୁଛି, ୱେଦର ଭଲ ଅଛି। କାଲି ଯାଏଁ ତ ବର୍ଷା ପୁରା ଜୋରସୋର କାଚୁଥିଲା, ତ ଆଜି ଖରା ଅଛି, ମାନେ ପୁରା ଦିନଟା ଆଜି ଭଲରେ ହିଁ ଯିବ। ଅବଭିୟସଲି ଆଜି ଆମ ଗାଁ ପୂଜା, ତ ଭଲ ତ ହବାର ଥିଲା। ମାଙ୍କ କୃପା ଯେତେବେଳେ ଥାଏ ସେତେବେଳେ ବର୍ଷା କ'ଣ ସବୁ ଚେଞ୍ଜ ହେଇଯାଏ। ତ ଆଜି ଆମ ଗାଁର ସବୁଠୁ ସବୁଠୁ ବଡ଼ ପୂଜା, ଯେଉଁଟାକୁ ଆମେ ସମସ୍ତେ ବର୍ଷ ସାରା ୱେଟ୍ କରିଥାଉ, ତ ଫାଇନାଲି ଆଜି ସେଇଦିନ। ତ ଭିଡ଼ିଓ ତ ବନେଇବାର ଥିଲା, ଆପଣମାନଙ୍କୁ ବି ଦେଖେଇବାର ଥିଲା ନା କ'ଣ? ତ ଆପଣମାନଙ୍କ ପାଇଁ ମୁଁ ଭାବୁଛି ପୁରା ଦିନ ସୁଟ୍ କରିବି। କ'ଣ ହେଲା କ'ଣ ନାହିଁ ଦେଖିବା କ'ଣ ହେଉଛି। ବାଇ ଦ we, ଏଇଟା ମୋର ନୂଆ ଡ୍ରେସ୍ ଆଜି ମୁଁ ପିନ୍ଧିଛି। ଗାଁ ଯାତ୍ରାରେ ନୂଆ ତ ସେଇଟା କମ୍ପଲସରି। ସେ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ବଡ଼ ହେଲୁଣି, ବାହାଘର ହେଇସାରିଲୁଣି, ଫିର୍ ବି ତ ଏଇଟା ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏବେ ମୁଁ ରେଡ଼ି ବି ହେଇଯାଇଛି, ଖାଲି ୱେଟ୍ କରିଛି ସୁନୁ ଆସିଲେ ତା ସାଙ୍ଗରେ ଘରକୁ ଯିବି, ଦେନ୍ ମନ୍ଦିର ଗଲେ ଯିବି, ସେଠି ସମସ୍ତଙ୍କ ସାଙ୍ଗରେ ମନ୍ଦିର ଯିବି। ତ ଏବେ ମୁଁ ଏଇଠି ଅଛି, ଯାଇନି ଯାଇ ଘରକୁ। ସେ ଆସିଲେ ତା ସାଙ୍ଗରେ ଯିବି, ଦେନ୍ ସେଠି ଆମ ଘର ଲୋକଙ୍କ ସାଙ୍ଗରେ ମନ୍ଦିର, ଦେନ୍ ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ମାନେ ଖୁସି ଅବଭିୟସଲି ଗାଁ ଯାତ୍ରା ମାନେ ଛୁଆମାନେ ଖୁସି ହୁଅନ୍ତି। ତ ମୁଁ ତ ମୋର ଆକ୍ଚୁଆଲି ଯିବାଟା ଠିକ୍ ନଥିଲା, ସେଥିପାଇଁ ଘରେ ସମସ୍ତଙ୍କର ମନ ଟିକେ ଦୁଃଖ ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ଫାଇନାଲି ମୁଁ ଯାଉଛି, ତ ସମସ୍ତେ ବହୁତ ଖୁସି, ମୁଁ ବି ଖୁସି। ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବି ସୁଟ୍ କରିବା ପାଇଁ, କ'ଣ ହେଉଛି କ'ଣ ନାହିଁ ଗଲେ ଦେଖି ଆଉ କ'ଣ।
ଯେଉଁ ମା ମାଉସୀମାନେ ଦର୍ଶନ କରିସାରିଲେଣି ଏବଂ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ଆମର ଗେଟ୍ର ପୂର୍ବ ପାର୍ଶ୍ୱରେ ଦୀପଦାନର ବ୍ୟବସ୍ଥା ହେଉଛି, ସେହି ଜାଗାରେ ସମସ୍ତେ ଦୀପଦାନ କରନ୍ତୁ। ଯେଉଁ ଭାଇମାନେ ଏବେ ବାଇକ୍ ଏବଂ ଚାରିଚକିଆ ଯାନ ଆଣୁଛନ୍ତି, ଆପଣମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ଅନୁରୋଧ, ଆପଣମାନେ ନାଚ ପଡ଼ିଆରେ ସନ୍ଧ୍ୟା 5 ଘଣ୍ଟିକା ପର୍ଯ୍ୟନ୍ତ ରଖିପାରିବେ। ତେଣୁ ସମସ୍ତେ ନାଚ
ଖାଇବାନି? ଚାଲ ଆଗକୁ ଚାଲ, ସେଠୁ ପ୍ରସାଦ।
କାଜଲ।
ଗାଇସ୍, ଆମ ଦର୍ଶନ ସରିଲା, ଆମେ ଏବେ ଘରକୁ ଯାଉଛୁ, ରିଟର୍ନ। ପୁଣି ସନ୍ଧ୍ୟାରେ ଆସିବୁ। Like, comment, share and subscribe. ସିକୁର ଚୁଇଙ୍ଗମ୍ ଖିଆ ପାଇଁ ଲାଇକ୍ କରିବେ ଆଣ୍ଡ ସେ ବେଲୁନ ବାହାର କରିଦେଲୁ। କରିଜାଣିଛୁ? କେମିତି ହବନି? ଚୁଇଙ୍ଗମ୍ ଖାଇଲେ ତ ହୁଏ ନା। ଟିକେ ଆଁ କଲୁ। ଚୁଇଙ୍ଗମ୍ ବାହାର ହଉନି। ଏମିତି ଜିଭରେ କରିଦେ, ତାପରେ ଫୁକିଦେ। ଜାଣିନୁ କରି ନା? ଗାଇସ୍, ଆମେ ଫାଇନାଲି ଖାଇକି ଏବେ ଉଠିଲୁ, ଲଞ୍ଚ ଆମର ଫିନିଶ ହେଲା। ଏଇପଟେ ଗୋଟେ ବସିଛି ଜଣେ ଫୁଲେଇ, ଯିଏକି ହଉଛି ୟାର ମମ୍ସ ମମ୍ସ ମମ୍ସ। ଆଉ ଆମେ ଯାତ୍ରା କେତେବେଳେ ଦେଖିଯା? ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତୁ କାହିଁକି ଚାଲିପାରିବୁନି ସେଟା ଏବେ କହ। ଗାଇସ୍, କାଲି ଇଏ ଆସୁଥିଲା, ଗୋଟେ ଗାଈକୁ ବାଡେଇ ଦେଇଛନ୍ତି ଯେ ଇଏ ଖସି ପଡିଛି ଗାଡିରୁ, ସେ ଚାଲି ପାରୁନି, ତା ଗୋଡ ପୀଡା। ଏବେ କାଲି କେମିତି ପଡିଲ ସବୁ କହିଲୁ ଟିକେ, କହିଦେ।
ଗାଈ ସାମ୍ନା କହିଲା।
ତାପରେ ଖସି ପଡିଲ ସବୁ ତିନି ଜଣ ଯାକ।
ସୁନି ମାମୁଁ କହିଲେ 4ଟା ବେଳକୁ ଆମେ ଯିବା ଯେ 9ଟା ଲେଖେ ବୁଲିବା।
ହଁ ଯେ, ତୁମେ ପଡିଲ କେମିତି କାଲି ଗାଡିରୁ?
ଗାଈ ସାମ୍ନା କହିଲା କେତେଥର କହିବି?
ତାପରେ ତୋ ଗୋଡ ହାତ କିଛି ହେଇନି?
ମୋ ଗୋଡ ହାତ
ତମ ମମିର ଗୋଡ କଣ ହେଲା ଯେ? ତମ ମମିର ଗୋଡ ପୀଡା ହେଇଯାଇଛି। ଏ ତମ ମମି ଆଜି ଚାଲି ପାରିବନି କହିଲା ଯାତ୍ରାରେ। ତମ ମମି ପାଇଁ ଗୋଟେ ବାଡିଟେ ଆଣିଦେବୁ, ସେ ବାଡିରେ ଧନା ଚାଲିବ ହେଲା।
ଅଜା ବାଡି ଅଛି।
ହଁ, ହେଇ ବାଡ଼ିରେ ଧନା ତମ ମମି ଚାଲିବ। ଆଉ ତମ ମମି କି ଆମେ ଶୋଇଦେବା ହେଲା ଏଇଠି ତଳେ ଯେ ସମସ୍ତେ ଟଙ୍କାରେ ଟଙ୍କାରେ ଦେବେ। କହିବେ ବିଚାରିଟି କିଛି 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 କରିପାରୁନି।
ଏଇ ପଇସାରେ ଶଳା ତମେ ଆଇସ୍କ୍ରିମ ଗୁପଚୁପ ଖାଇବ ଆଉ ହେଲା।
କହିବେ ବିଚାରି କିଛି କରିପାରୁନି, ଅସହାୟ, ଦେଖିବ ତାକୁ ଡୋନେଟ୍ କରିବେ ସବୁ ଲୋକମାନେ ଯୋଉ ଯାତ୍ରା ଦେଖି ଆସିବେ। ଗାଇଜ, ଆମର ସେଠି ବି ଲୋକମାନେ ସବୁ କନଭରସେସନ ଚଲେଇଛନ୍ତି, ଗ୍ରୁପ ଗ୍ରୁପ ସବୁ ଗ୍ରୁପିଜିମ ହେଇଯାଇଛି। ସେଠି ବଏଜ ମାନେ, ଏଠି ଗାର୍ଲସ ମାନେ। ଗାର୍ଲସ ମାନଙ୍କର ଗ୍ୟାଙ୍ଗ ଆହୁରି ଅଛନ୍ତି, ବଟ ଏବେ ଆମେ ଦି ଜଣ କେବଳ ଅଛୁ ହେଲା। ଆଉ ସମସ୍ତେ ଆସିଲା ପରେ ପୁଣି ଦେଖିବ ଯାହାରେ ମୋ ମୁହଁ କେମିତି ଦେଖାଉ ଦେଖେ, କାମ କରି କରି ତୋ ମୁହଁଟା ତ ହେଲା ଟିକେ ଭଲ ଦେଖାଯାଉଛି। ଝାଳରେ ବି ମୁହଁଟା ଗ୍ଲୋ କରୁଛି ନା କଣ ମ?
ସେଟା ଲାଗିଛି ଟିକେ।
ଏ ପୁଅ, ଫ୍ୟାନଟା ଟିକେ ଆଣରେ, ଗରମ କରୁଛି। ଆମ ରବି ଫ୍ୟାନଟା ନେଇ ଆସିବ। ତୁ ତ ବେଲୁନ ବାହାର କରିପାରୁନୁ, ଏଟା ଖାଇଲେ କଣ ହବ? ଏ ଫୁକ ଫୁକ। ହଉନି ହଉନି। ହଉ, ଆମେ ଯାତ୍ରା ଦେଖି ଗଲା ବେଳକୁ, ବାହାରିଲା ବେଳକୁ ଟିକେ ଏ ଯୋଉ କଣ କଣ ଖାଇବା କହ ଖାଲି। କହୁନୁ କି କଣ ଖାଇବୁ? ଅନେଇଛୁ କଣ?
ଆଖିଟା ପୁରା ରେଡ୍ କଲର ହେଇସାରିଲାଣି ନା?
ହଁ, ତୋ ଆଖି ପୁରା ରେଡ୍ ହେଇକି ପୁରା ଯୋଉ ନାଇଁ ନାଇଁ, ତୋ ଆଖି ରେଡ୍ ହେଇକି ମଦ ପିଲା ଭଳିଆ ଦେଖାଯାଉଛି।
ଆମ ମ୍ୟାମ ଯେ ଏଇରା।
ତୋର ଗୋଲାପି ହେଇଯାଇଛି। ଗାଇଜ, ଏବେ ଗୋଟେ ଇନସିଡେଣ୍ଟ ହେଲା, ମାନେ ମୁଁ ଭିଡ଼ିଓଟା ସୁଟ୍ କରିନି, ମାନେ କ୍ୟାମେରାଟା ଅନ୍ କରିନି, ମତେ ଲାଗୁଛି ମୁଁ ସୁଟ୍ କରୁଛି। ମାନେ ମିନିମମ୍ ନା ମତେ 20-15 ମିନିଟ୍ ଆମେ ଗପିଥିବୁ। ଯେତେବେଳେ ଦେଖିଲି କି ଭିଡ଼ିଓ ସୁଟ୍
ଯୋଉ ବରା କହିଲା।
ମୋ ଭାଉଜ ଏତେ ଶ୍ରଦ୍ଧାରେ ବରା ଆଣିକି ଖୁଆଇଦେଲା, ଆମେ ସେ ଭିଡ଼ିଓଟା ଏଇ ପାର୍ଟଟା ସୁଟ୍ ହେଇନି କି ନାଇଁ ଦେଖିଲେ ଜଣା ପଡିବ।
କରୁଥିଲା ଗୋଟେ ହେଇପାରିଲାନି ଆଉ।
ବଟ୍ ଆମେ ଯୋଉ କନଭରସେସନ ଗୁଡା କରୁଥିଲୁ, ସେଇ କନଭରସେସନଟା ମିସ୍ ହେଇଗଲା। ସେଥିପାଇଁ ମୁଁ ପୁଣି ଆଉ ଥରେ କ୍ୟାମେରା ଅନ୍ କଲି, ତାକି ଆପଣମାନଙ୍କୁ ଟିକେ କହିପାରେ ଯେ କ୍ୟାମେରା ଦେଖିକି। ହଁ, ତ ଭଉଣୀକୁ ମୁଁ କହିଲି ଆଉ ସୁଟ୍ ତ ହେଇନି, ତାହେଲେ ଆଉ ଥରେ କହ କଣ କହୁଥିଲୁ। ସେ କହୁଛି ମୁଁ ଚାଲି ପାରିବିନି। ମୁଁ ତାକୁ କହିଲି ବାଡ଼ିରେ ଧରେଇଦେବି, ତୁ ବାଡ଼ି ଧରି ଚାଲିବୁ। ସେ କହିଲା କି ଆଉ ସମସ୍ତେ କହିବେ ତା ଝିଅର କଣ ହେଲା। ମୁଁ କହିଲି, ଛୁଟି ହେଇଯାଇଛି ଆଉ କଣ, ସିମ୍ପଲ।
ଏବେ ଗୋଟେ ଜାଗା ଯାଇକି ଛିଡା ହବା କଥା ଆଉ କଣ।
ଏମିତିରେ ତ କୁଆଡେ ବୁଲା ହୁଏନି।
ଆମେ ନହେଲେ ବହୁତ ଜାଗା ବୁଲନ୍ତି ନା, ସେ ଲାଇଟ୍ ତଳୁ କୁଆଡେ ଯାଆନ୍ତିନି।
ଗୋଟେ ଜାଗାରେ ହିଁ।
ତ ସେ ଲାଇଟ୍ ତଳେ ହିଁ ତତେ ବସେଇଦବୁ, ତୁ ବସିବୁ।
ତୁ ତ ଏଇ ଲାଇଟ୍ ଉଠିବୁନି, ଫଟୋ ଖାଲି ଉଠେଇବୁ ବୋଲି ଆଉ।
ଗୋଟେ କଥା, ଯୋଉଠି ଭଲ ଫଟୋ ଆସିବ ଆମେ ସେଇଠି ହିଁ ରହିବୁ। ଆମେ ସେଠୁ ପଳେଇଲେ ପୁଣି ଆଉ ଲୋକ ଆସିକି ସେଠି ଛିଡା ହେଇ ପଡିବେ। ଆମେ କଣ ପାଇଁ ସେଠି ଯିବୁ?
ସେ ଉଠିବନି, ସେଥିପାଇଁ ସେ ଉଠିବନି।
ତ ଝାଳ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମେହନତ କରିକି ଆସିଛୁ ଯାତ୍ରାରେ। ଆଉ ଟିକେ ପରେ ରେଡି ଯେତେବେଳେ ହବ, ସିଏ ପୁରା ଆଜି ସଜେଇ ହବ ବହୁତ ସୁନ୍ଦର, କାହିଁକିନା ସିଏ ପୁରା ଆଜି କଣ କଣ ସେ ସବୁ ମୁଁ ଜାଣିନି, ଦେଖେଇବି ସଜେଇଲା ପରେ।
ୟାଠୁ କମ, ୟାଠୁ ବହୁତ।
ଆରେ ଭାଇ, ମୁଁ ତ ସିମ୍ପଲ ଦେଖୁଛ ଗାଇଜ, ମତେ ଏବେ ଯେମିତି ଦେଖୁଛନ୍ତି ସେମିତି ହିଁ ଦେଖିବେ, କାହିଁକିନା ମୁଁ କିଛି ସଜେଇ ହେବିନି ଆଜି।
ବାସ୍, ମୁଁ ଏବେ ଖାଲି ଡ୍ରେସ ଟା ପିନ୍ଧିଛି, ଆଗକୁ ଶାଢୀ ପିନ୍ଧିବି।
ବଟ୍ ମୁଁ ଶାଢ଼ୀ ବି ଆଣିନି, ମୁଁ ଡ୍ରେସ୍ ହିଁ ପିନ୍ଧିବି ଗାଇଜ। ଆପଣ ଯୋଉ ଡ୍ରେସ୍ ଦେଖୁଛନ୍ତି ସେ ସାୟଦ ହେଇ ଡ୍ରେସ୍ ବି ପିନ୍ଧିପାରେ। ଏଇଟା ହିଁ ପିନ୍ଧିକି ଯାତ୍ରା ଚଳେଇଦେବି ଭାବୁଛି। ଚାଲ, 2 ମିନିଟ୍ ହେଇଗଲାଣି ଗାଇଜ, ଆପଣମାନଙ୍କ ସାଙ୍ଗେ ବଲ ବଲ ହବ। ଜଣା ପଡୁନି ନା? ମାନେ ଦେଖେ, ଝାଳରା ଫେସ୍ ରେ ବାହାରିଛି, କିନ୍ତୁ ଲାଗୁଛି ଯେମିତି ଫେସ୍ ଟା ଗ୍ଲୋ କରୁଛି ନା, ନା ସ୍କିନ୍ କେୟାର କଲା ଭଳିଆ ଲାଗୁନି ମାନେ, କିନ୍ତୁ ଗୋଟେ ଝାଳ, not skin care.
ଭାଇ।
କଣ ଆଉ କହିବୁ କି?
ବ୍ଲଗର ମୁଁ ନୁହଁ, ବୁଝିଲୁ?
ବ୍ଲଗର ଭଉଣୀ ତ ଅଛି ନା?
ୟେସ୍।
ତୁ ହବା କଣ ଦରକାର, ମୋ ଭିଡିଓରେ କହ। ଏଇଥିପାଇଁ ମତେ ଡାକିଲୁ ଯେ ମୋ ଭିଡିଓରେ ଟିକେ କିଛି କହିବୁ। ଗାଇଜ, ମୁଁ ଆସୁନଥିଲି, ମତେ ଜବରଦସ୍ତି ଡାକିଲେ, ଆସ ତ ଫୋନରେ ଟିକେ ଭିଡିଓ ବନେଇବା।
ତା ଫୋନ ନୂଆ ଫୋନ ତ, ଫଟୋ ଉଠେଇବା ପାଇଁ ତାକୁ ଡାକିଛି ଖାଲି।
ହଁ, ନୂଆ ଫୋନ ଫଟୋ ଉଠେଇବା। ଆଉ ଆଜି କେତେ ଯେ ରିଲ୍ସ
ଇଏ ମୋ ହେଲ୍ପର ହବ ଆଜି।
ମାନେ ଆଜି ମୋ ଫୋନରେ କେତେ ଯେ ଫଟୋ ଉଠିବ ରାତିରେ ତାର ଗଣନା ହିଁ ନାହିଁ। କେବଳ ବୋଧେ 1000 ୟାର ରହିବ ମତେ ଲାଗୁଛି, କାହିଁକିନା ସେଥିରୁ ପୋଷ୍ଟ ହେବ ଗୋଟିଏ କି ଦିଟି, କିନ୍ତୁ ଉଠେଇବ ସେ 1000। କଣ ପାଇଁ ମୁଁ ଜାଣିନି, ଲଜିକଟା କଣ ପାଇଁ ମୁଁ ଜାଣିପାରେ।
ତୁ ତ କମ ଉଠେଇବୁ ଆଉ। ହଉ, ଦେଖିବା ଆଉ କାହାର ଅଧିକ ଆସୁଛି, ଦେଖିବା।
ଦେଖିବା। Guys, like, comment, share, subscribe. ଜଲ୍ଦି ଆଇବୁ ରେଡି ହେଇକିନା, ହେଲା, ଲେଟ୍ କରିବୁନି। ସିକୁ, bye. Guys, I'm ready. ତ ଆଜିର ମୋର OOTD ଇଏ ସୁଟ୍, ଯୋଉଟା କି ମତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଶାଢୀ ଜାଗାରେ ୟାକୁ ପିନ୍ଧିଦେଲେ ଠିକ ହବ। ତ କେମିତି ଲାଗୁଛି ଆପଣମାନେ କହିବେ। ତ ଆଜି ମୁଁ ଏଇଟା ପିନ୍ଧିଛି। ଆରେ କ୍ୟାମେରାମ୍ୟାନ, କ୍ୟାମେରା ଗୋଟେ ସିଧା ଧର, ହଁ, ଆଙ୍ଗେଲ ଠିକ କର। ତ ଗାଇଜ, ମୁଁ ରେଡି ହେଇଯାଇଛି। ମୋ ଭଉଣୀକୁ ୱେଟ୍ କରିଛୁ ଆମେ, ସେ ଆସିଲେ ଯିବୁ ଯାତ୍ରା ଦେଖିବାକୁ। ଆଣ୍ଡ ଯାତ୍ରାରେ କଣ ହଉଛି ସେଟା ସେଠି ଜଣା ପଡିବ, ବଟ୍ ଏଇଠି ଫିଲହାଲ ତ ମୁଁ ରେଡି ହେଇଛି। କେମିତି ଲାଗୁଛି ଗାଇଜ? କେମିତି ଲାଗୁଛି?
ବହୁତ ଭଲ।
ଗୁଡ୍।
Very nice.
ଆଉ ତ ମଉସା ସକାଳ ପହରୁ ସେ ପୁରା କିଛି କହିବାକୁ ହିଁ ଦଉନାହାନ୍ତି। ମୋ କଥା ଶୁଣା ଯାଉଛି କି ନାହିଁ ମୁଁ ଜାଣିନି, କାହିଁକି ନା ସେଠି ସେ ଯୋଉ କଣ ସେଇଟା। ଗାଇଜ, ଇଏ ହଉଛି ମୋ କ୍ୟାମେରାମ୍ୟାନ, ଯିଏକି ଏବେ ମୋ କ୍ୟାମେରା ଧରିଥିଲା, ଯିଏକି ଆଡା ତେଡା ଧରିଥିଲା। ଆଙ୍ଗେଲ ଠିକ ଜଣା ନାହିଁ ତାକୁ। ସୋ ଏ ଦାନ୍ତ ଦେଖିଲେ କଣ ହବ? ତ ଆମେ ରେଡି ହେଇଛୁ ଆଣ୍ଡ ବାହାରଟା ବି ଆମେ ଦେଖେଇବୁ କଣ ହଉଛି। ଆଉ ଯିବା ରାସ୍ତାକୁ। ଗାଇଜ, ଏଇଠି ଆମର ଦାଣ୍ଡ ପୂଜା ଏବେ ହବ, ତ ସବୁ ରେଡି ହେଲାଣି। ଆଉ ଏପଟେ ବି ସବୁ ଆମେ ତ ରେଡି, ବଟ୍ ଅପେକ୍ଷା ଅଛି ଭଉଣୀକୁ ନା କଣ? ଘଡଘଡି ମାରୁଛି ନା କଣ? ବର୍ଷା? ଆରେ ୟାର ନାଇଁ ୟାର, ବର୍ଷା ୟାର ନାଇଁ ୟାର, ଏମିତି ହବନି, ଯାତ୍ରାଟା ପୁରା ବର୍ବାଦ ହେଇଯିବ ଆମର ବର୍ଷା ଯଦି ହୁଏ। କଣ କହିବାକୁ ଚାହୁଁଛନ୍ତି ମିସ୍ ଲିପି?
ଯାତ୍ରା ହଉଛି।
ହଁ, ଆଉ କୁହ କୁହ। ନ୍ୟୁ ଇଏ ବି ବ୍ଲଗର ହବା ପାଇଁ ଟ୍ରାଏ କରୁଛି ତ ମୋଠୁ ଇନ୍ସପିରେସନ ନଉଛି ତ କହ କହ। ଆରେ ନ କହିଲେ କେମିତି ହବ? ତ ଗାଇସ୍, ସେ କିଛି କହିବାକୁ ଚାହୁଁଥିଲା ଯୋଉଟା କି ଭିଡିଓ କଟିଗଲା। କହ ଏବେ କହ।
ୟାକୁ ଯେ ସବସ୍କ୍ରାଇବ କରିନାହାନ୍ତି ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ପଇସା ବେଶୀ ବେଶୀ ପାଇବ ଜଲ୍ଦି।
ପଇସା ବେଶୀ ବେଶୀ ପାଇବ, ଟଙ୍କେ 2 ଟଙ୍କା ନାହିଁ ଗାଇଜ, ଚଳିବନି। ବେଶୀ ବେଶୀ ଯେମିତି ପାଇବି ସେଇ ହିସାବରେ ଆପଣ ମାନେ ଭିଡିଓକୁ ଦେଖନ୍ତୁ, like, comment, share and subscribe ବି କରନ୍ତୁ ଯଦି କରିନାହାନ୍ତି।
ଜଲ୍ଦି ଜଲ୍ଦି ପାଇବ ପଇସା।
ଦେନ୍ ତା କଥା, ମୋ କଥା ତ ଶୁଣୁନାହାନ୍ତି କେହି, ତା କଥା ଆଟଲିଷ୍ଟ ଶୁଣନ୍ତୁ। ଯିଏକି
ନୂଆ କି ଆସିଛି,
ସେ ଆସିବାକୁ ଚାହୁଁଛି, ସେଇଥିପାଇଁ ମୋଠୁ ସେ ଶିଖିବାକୁ ଚାହୁଁଛି ଯେ କଣ କରାଯାଏ, କେମିତି ଧରାଯାଏ, କେମିତି କୁହାଯାଏ। ସୋ ମୁଁ ତାକୁ ଟିଚ୍ କରୁଛି ଏବେ। ଦେଖିଲା ବେଳକୁ ମତେ ବି କିଛି ଜଣା ନାହିଁ। ହଁ, ତ ଆମେ ଭିଡିଓ ଏବେ ଆଉ ଏତେ କଣ୍ଟିନ୍ୟୁ କରିପାରିବୁନି, ଯାତ୍ରା ପଡ଼ିଆକୁ ଗଲେ ଦେଖିବି।
ସମସ୍ତେ ଜାଣନ୍ତି ପୁରାଣ ବର୍ଣ୍ଣିତ କଥା, ଯତ୍କିଞ୍ଚିତ ଆମେ ଜାଣିଥିଲୁ ତାକୁ ଆପଣଙ୍କ ଶୁଣିବା ପାଇଁ ଆଗ୍ରହ ହେଲା, ତାକୁ ମଧ୍ୟ ମାଧ୍ୟମରେ ଜଣେଇଲୁ। ସହିତ ଖୁସିର କଥା, ପାଗ ପ୍ରତିକୂଳ ପାଗ ଆଡ଼କୁ ଯାଉଥିଲା। ଆମେ ଏଠି ବସିକି କଥା ହେଉଥିଲୁ କି ଆମର ପଶ୍ଚିମ ଦିଗରୁ ମାଙ୍କୁ ଯଦି ଆମେ ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ପାଗ ଅନୁକୂଳ ରହିବ।
ଆମେ ଆଇସ୍କ୍ରିମ୍ ଖାଇବୁ ଗାଇସ୍। ଗାଇସ୍, ନାଇଁ ନାଇଁ, ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍। ସିକୁର କୋଉ ଫ୍ଲେଭର? କୋଉ ଫ୍ଲେଭର? ସିକୁ ନାହିଁ, ତାକୁ ବି ଦିଅ। ଆରେ ସିକୁ ଦଉନି।
ସେ ଖାଇବନି। ଏବେ ମନା କଲା, ଭାଇ କହିଲା ଖାଇବୁ ନା ନାହିଁ, କହିଲା ଖାଇଥିଲା ଗୋଟେ।
ଗାଇସ୍, ଭାବି ଆଉ ପଛରେ ଫୁଲେଇ ଦିଟା ଫଟୋ ଉଠଉଛନ୍ତି ଆଉ।
ନମସ୍କାର।
ଗାଇସ୍, ଫଟୋ ଉଠା ଚାଲିଛି ଆମର ଯାତ୍ରାରେ। ଚୁଟି ଖରାପ ହେଇସାରିଲାଣି।
ଚଳପଥକୁ ଆଗେଇ ନିଅନ୍ତୁ। ଜୟ ମା କନକ ଦୁର୍ଗା।
Busy always. ଆସ ଆସ, ବଦନ ଟିକେ ଦେଖାଅ ସମସ୍ତଙ୍କୁ, ବଦନ ବଦନ।
ତଳେ ଅଛି ନହେଲେ
ଶାଶ୍ୱତ ଜଗନ୍ନାଥ ମାଛକୁଟା ମାଙ୍କର ମନ୍ଦିର ଉନ୍ନତିକରଣ ପାଇଁ 100 ଟଙ୍କା ମୁକ୍ତ ହସ୍ତରେ ଦାନ।
ଗାଇସ୍, ଆମ ଯାତ୍ରା ସରିଲା, ଆମେ ଏବେ ଘରକୁ। ବାଏ କର, ବାଏ କର,
ବାଏ କର, ବାଏ
ବାଏ କର। ଯାତ୍ରା ସରିଲା, ଆର ବର୍ଷକୁ ହେଲା।
ଆର ବର୍ଷ ନେକ୍ସଟ ଇୟର।
ନେକ୍ସଟ ଇୟର ଗାଇସ୍, ନେକ୍ସଟ ଇୟର ଦେଖା ହବ।
ଦେଖା। ଭାଇ, ମତେ
ଚାଲ ଯିବା ଘରକୁ ଚାଲ। ଗାଇସ୍, କାଲି ବାସି ଯାତ୍ରା ଯଦି ଆସିବୁ ବୋଲେ ଦେଖା ହବ, ନହେଲେ ବାସି ଯାତ୍ରା।
ମିକୁ ପ୍ରଧାନ।
ଗାଇସ୍, ଯାତ୍ରାରେ ହରେକ ମାଲ। ହରେକ ମାଲ।
ଭକ୍ତ।
ଯାତ୍ରା ସରିଲା, ପୁଣି ଆର ବର୍ଷ।
ଚାଲ।
ଡ୍ରେସ୍ ଗାଇଜ, ମୁଁ ଏଇଟା କିଣିଲି, ଏଇଟା ଭଲ ଲାଗୁଛି। ଫେସ୍ଟା, ୟାର ଫେସ୍ଟା ଟିକେ ଏମିତି, ସେଇଟା ସେମ୍, ସେଇ ଫେସ୍ଟା ସେମ୍, ସେଇ ପିଙ୍କ କଲରଟା। ଗାଇଜ, ମତେ ଏତେ ପସନ୍ଦ, ମୁଁ ଭାବୁଛି ସବୁ ନେଇଯିବି।
ପାଳନ କରୁଛୁ, ତୁ ଆମକୁ ସହାୟ ହୁଅ। ଜୟ ମା ଜଗତ ଜନନୀ, ଜୟ ମା କନକ ଦୁର୍ଗା। ଅନୁରୋଧ କରିବି, ଯୋଉ ଭାଇମାନେ ଛତି ତରାସ ଗୁଡ଼ିକ ଆଣିବେ, ସେମାନେ ବାହାରେ ରଖନ୍ତୁ ନାହିଁ, କାରଣ ପାଗ ଟିକେ ଅସୁବିଧା ଅଛି, ତେଣୁ ତାକୁ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। 2 ନମ୍ବର ୱାର୍ଡର ଯଦି କୌଣସି ଭାଇ ଅଛନ୍ତି ଆମ ଏଇ ଦୁର୍ଗା ମଣ୍ଡପ ପୂଜା ପାଖରେ, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଛତି ତରାସ ଗୁଡ଼ିକୁ କିପରି ଭାବରେ ସୁରକ୍ଷିତ ଭାବରେ ମନ୍ଦିର ଭିତରେ ରହିବ ତା ଟିକେ ତଦାରଖ କରନ୍ତୁ।
ଗାଇଜ, ମୁଁ ଏଇଟା କିଣିଲି।
ଏଟା ମୁଁ କେନେ ଯାଉଛି, ପେମେଣ୍ଟ କରିଦେ। ପେମେଣ୍ଟ କର, କିଛି ପେମେଣ୍ଟ କରାହେଲେ କର ନିଜେ ତୁ।
ପଇସା ନାହିଁ ନା।
ଶଳା କୋଟିପତି ନା, ପଇସା ନାହିଁ ନା। ବେଜିତ କରିବି ଏଟାକୁ। ବେଜିତ।
ଗୁଳି ପଡିଲା। ନେବୁ ଯଦି ପଇସା ଦେ।
ପଇସା ଦେବିନି ମୁଁ।
ଏଇଠିରେ ପଇସାଟା ଦେଇ ଦଉନୁ।
ମୋର ପଇସା ନାହିଁ, ଗରିବ ଲୋକ। ତୁ ଦବୁ ପେମେଣ୍ଟ ଦବୁ?
ମତେ।
ମତେ।
ଭାଇମାନେ ରାସ୍ତା ଛାଡ଼ି ଦିଅନ୍ତୁ, ମାଙ୍କର ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ହେଉଛି, ତେଣୁ ରାସ୍ତା ଉପରେ କେହି ଗହଳି କରନ୍ତୁ ନାହିଁ।
ଏଇ କଲରଟା କି ଲାଗୁଛି?
ମୋର ଘରେ ଅଛି କଲର।
ଆମ 2 ନମ୍ବର ୱାର୍ଡର କୌଣସି ସହୃଦୟ ବ୍ୟକ୍ତି
ଗାଇଜ, ଆମେ ଏଇ ସବୁ କିଣିଛୁ। ଗାଇଜ, କେମିତି ଲାଗୁଛି? ଏଇଟା ତାର, ଏଇଟା ମୋର। ଏଇଟା ଯୋଉ ଘର ଦୋକାନ, ଏଇଟା କଣଟା ପାଣ୍ଡା? ପିକାଚୁ। ପିକାଚୁ, ଏଇଟା ପିକାଚୁ ହେଲା, ପିକାଚୁ। ଏଇଟା ରୋଜିର। ଦରକାର ନାହିଁ, ଆମେ ଧର ପିକାଚୁ, ସରି, ଡଲ୍। ଯିବା। ଆମେ ଆଣିଛୁ ଏଇତକ ଜିନିଷ। ଏଇଟା ହଉଛି ମୋର ଡୁଗୁଲି, ଆଉ ଏଇଟା ହଉଛି ତାର ସୂର୍ପଣରେଖା। ଗାଇଜ, ଆପଣମାନେ କୋଉଠି ଭଲ ଲାଗୁଛି? ଏଇଟା ରୋଜିର, ଏଇଟା ମୋର, ଏଇଟା ବି ରୋଜିର, ଏଇଟା ପିକାଚୁଟା, ପିକାଚୁ। ଆଉ ଆମ ଘରେ ଏଠି ଗ୍ୟାଦରିଂ ଚାଲିଛି, କଥାବାର୍ତ୍ତା, ମିଳନ, ଏ ସବୁ ଡିସ୍କସନ ଚାଲିଛି, ଡିସ୍କସନ। ଆଉ ମୋ ମା ଏଠି ରୁଟି ବନେଇବାରେ ବ୍ୟସ୍ତ। ମୋ ମା ବନଉଛନ୍ତି, ଆଉ ଇଏ ଏଠି ମୋବାଇଲ ଦେଖୁଛନ୍ତି, ମା ଏଠି କଣ୍ଢେଇ ଧରିକି ବସିଛନ୍ତି। ବାସ୍ ଏଇଆ। ଆଉ ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ ଆମେ ବି ଏଠି କଣ ଏଇ ତଳପଟେ ଭକ୍ତ ଘରଟେ। ଗାଇଜ, ବାସି ଯାତ୍ରା ଦେଖି ଆସିଛୁ, ବଟ୍ ଯାତ୍ରାରୁ ମୋର କିଛି କିଣିବାର ନାହିଁ, ମୁଁ ଖାଲି ବୁଲେଇ ହେବା ପାଇଁ ଆସିଛି। ଆଣ୍ଡ ୟେସ୍, ବୁଲେଇ ବି ହେଇସାରିଲିଣି। 5-10 ମିନିଟ୍ରେ କାମ ଖତମ, ଚାଲ ଯିବା ଘରକୁ। ଆଉ କ'ଣ କରିବି, କେହି ତ। ଏତିକି ହିଁ ମୋର ଭିଡ଼ିଓ। ମୁଁ କହୁଛି ଯେ ମୋର କିଛି କିଣିବାର ନାହିଁ, ମାଇଁ ଖାଲି କିଣିବେ, ତାଙ୍କୁ ମୁଁ କମ୍ପାନୀ ଦେବା ପାଇଁ ଆଇଛି। ଠିକ୍ ଅଛି, ଖରାଟା ପାଇଁ ଆଉନି, ବଟ୍ ଠିକ୍ ଅଛି। ଗାଇଜ, ଆଉ କ'ଣ କହିବି, କିଛି କହିବିନି, ଆଉ ଭିଡ଼ିଓ ବି ବନେଇ ପାରିବିନି। ଗୋଡ଼ ପୀଡ଼ା, ମୁଣ୍ଡ ପେନ୍, ଖାସ ସବୁ ହେଲାଣି। ତ ଗାଇଜ, ଯାହା ବି ଥିଲା ଭିଡ଼ିଓ ଆପଣମାନେ ଏତିକି ଦେଖିବେ। ହେଲା। ଏ ଲେଡ଼ିଜ୍ ମାନେ ପୁଣି ଏଇଠି ପଇଗଲା ମୋ ମାହାରକା ଚୁଡ଼ି ପାଖରେ। ଚୁଡ଼ି ତ କିଣିବାର ନାହିଁ, କାହିଁକି ଏଠି। ଗାଇଜ, ବାସି ଯାତ୍ରା।
ବାହାରି ଆଇଲେ, ବାହାରି ଆଇଲେ ସବୁ ବାସି ଯାତ୍ରା ଦେଖି।
ବାସି ଯାତ୍ରା ଆମର ସଲା, ବାହାରି ଆଇଲେ କଣ ସଲାଣି ଅଲରେଡି ବାସି ଯାତ୍ରା।